ହାଇପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ କିଏ ମାରିବ ବାଜି? ଭୁବନେଶ୍ବର କ୍ଲବରେ ସଭାପତି ଲଢେଇକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପାୱାରଫୁଲ୍ ଲଢ଼େଇରେ ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀ ଅସିତ୍ ତ୍ରିପାଠୀ ଏବଂ ପ୍ରଦୀପ ଜେନା। ବ୍ଲକ କ୍ଲବ ନିର୍ବାଚନ ପାଇଁ ଆଜି ଭୋଟିଂ। ସକାଳ 11ଟାରୁ ସନ୍ଧ୍ୟା 5ଟା ଭିତରେ କ୍ଲବକୁ ଆସି ମତଦାନ କରିପାରିବେ। ବାଲଟରେ ମତଦାନ ହେବ। ରାଜ୍ୟର ସବୁଠି ସମ୍ଭ୍ରାନ୍ତ ଏବଂ ହାଇପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କର ମହାଲଢ଼େଇକୁ ନେଇ ପାୱାର କରିଡରରେ ହଲଚଲ। ହେଭିୱେଟ୍ ଅସିତ୍ ତ୍ରିପାଠୀ ତୃତୀୟ ଥର ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ଦୁଇଥର ଭୁବନେଶ୍ବର କ୍ଲବ ସଭାପତି ରହିଥିବା ବେଳେ ଏଥର ଜିତିଲେ ହ୍ୟାଟ୍ରିକ୍ କରିବେ। ତାଙ୍କର ସ୍ଲୋଗାନ ରହିଛି ବିକାଶ ଏକ ଯାତ୍ରା। ଅନ୍ୟପଟେ ଅବସର ପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପଦ ସମ୍ଭାଳିଥିବା ପ୍ରଦୀପ ଜେନା ପ୍ରଥମ ଥର କ୍ଲବ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କର ନାରା ରହିଛି ଭୋଟ ଫର ଚେଞ୍ଜ, ପରିବର୍ତ୍ତନ ପାଇଁ ଭୋଟ ଦିଅନ୍ତୁ। ଅନ୍ୟପଟେ ଗତ ନିର୍ବାଚନରେ ହାରିଥିବା ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ସିଧାସଳଖ ନ ହେଲେ ବି ପରୋକ୍ଷରେ ପ୍ରଦୀପ ଜେନାଙ୍କ ସମର୍ଥନରେ ବାହାରିଛନ୍ତି। ଏଥିସହିତ ଅସିତ୍ ତ୍ରିପାଠୀଙ୍କୁ ତେର୍ଛା ବାଣ ମାରିଛନ୍ତି। କେହି କ୍ଲବକୁ ବ୍ୟକ୍ତିଗତ ସମ୍ପତ୍ତି ଭାବିବା ଠିକ୍ ନୁହେଁ କହି ଅସିତ୍ ତ୍ରିପାଠୀଙ୍କୁ ପରୋକ୍ଷ ନିଶାନା କରିଛନ୍ତି ବିଜୟ ପଟ୍ଟନାୟକ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, 11ଟାରୁ ଯଦିଓ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ, କିନ୍ତୁ ଉଭୟଙ୍କ ଭିତରେ କେମିତି ଦେଖୁଛନ୍ତି? ଗୋଟେ ପଟେ ଦୁଇ ଦୁଇ ଥରର ବିଜେତା ରହିଛନ୍ତି ଏବଂ ଅନ୍ୟପଟେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ ଜେନା, କିଭଳି ଭାବରେ ଏ ଲଢେଇ ହେବ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଭୁବନେଶ୍ବର କ୍ଲବର ନିର୍ବାଚନ ଯୋଉଟା କି ଚାଲିଛି, ନିର୍ବାଚନ ପ୍ରକ୍ରିୟା 2 ଦିନ ଧରିକି ଚାଲିଛି। 1950 ମସିହାରୁ ଗଠନ ହେଇଥିବା ଏଇ ଯୋଉ ଭୁବନେଶ୍ବର କ୍ଲବ ତ ପ୍ରଥମ ଥର ପାଇଁ 2 ଦିନିଆ ନିର୍ବାଚନ ହେଇଛି। ଗତକାଲି ଇ ଭୋଟିଂ ଜରିଆରେ ଏ କ୍ଲବର ସଦସ୍ୟମାନେ, ଯୋଉମାନଙ୍କର ଭୋଟିଂ ରାଇଟ୍ସ ଅଛି, ସେମାନେ ହିଁ ଏ ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ ଗତକାଲି ଇ ଭୋଟିଂ ପ୍ରକ୍ରିୟା ସରିଛି। ଆଜି ଯୋଉମାନେ ଇ ଭୋଟିଂ ଜରିଆରେ ଭୋଟ ଦେଇନାହାନ୍ତି, ସେମାନେ ଆଜିଠାରୁ ଆଜି ଫିଜିକାଲି ଆସିକି ବାଲଟ ପେପରରେ ଭୋଟ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଦିନ 11ଟାରୁ ଆରମ୍ଭ କରି 5ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଚାଲିବ। ଏଥିପାଇଁ 5ଟି ବୁଥର ବ୍ୟବସ୍ଥା କରାଯାଇଛି ଏବଂ 11ଟା ବେଳୁ ଏଜିଏମ୍ ଆରମ୍ଭ ହେବ। ଯୋଉମାନେ ଏଜିଏମ୍ ରେ ସଦସ୍ୟ ଅଛନ୍ତି, ସେମାନେ ଏଜିଏମ୍ ରେ ଯୋଗ ଦେବେ। ଯୋଉମାନେ ଏଜିଏମ୍ ରେ ସଦସ୍ୟ ନାହାନ୍ତି, ସେମାନେ ସିଧାସଳଖ ଭୋଟ ମତଦାନ ବା ମତଦାନ ସାବ୍ୟସ୍ତ କରିକି ଫେରିବେ ଏବଂ ଏ ପ୍ରକ୍ରିୟା ଦିନ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ।
ନିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ କି ପ୍ରଥମ ଥର କ୍ଲବ ନିର୍ବାଚନକୁ ଓହ୍ଲାଇଛନ୍ତି ଗୋଟେ ପଟେ ପ୍ରଦୀପ ଏବଂ ଅନ୍ୟପଟେ ଅସିତ ମଧ୍ୟ ବାଜି ମାରିବେ କି, ଏ ଚର୍ଚ୍ଚା ଭିତରେ ଆଜି 11ଟାରୁ ଏ ଭୋଟିଂ ପ୍ରକ୍ରିୟା ଆରମ୍ଭ କରାଯିବ।
6ଟା।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।